ଯୋଗ ଭିତରେ ଯଦି କୌଣସି ଯୋଗ ଶ୍ରେଷ୍ଠ ଥାଏ, ତାକୁ କହନ୍ତି ରାଜଯୋଗ। ତେଣୁ ସେଇ ରାଜଯୋଗର ଉପଲବ୍ଧି କ'ଣ, ତାହା କେତେ ଆତ୍ମୀୟତାର ରଙ୍ଗ ବୋଳେ, ତାହା କିଭଳି ପରକୁ ଆପଣାର କରେ, ଆମେ ଆପଣଙ୍କୁ ସେ ଭିଜୁଆଲ୍ ଦେଖେଇବୁ। ଏଇଥିପାଇଁ କାରଣ ଗୋଟିଏ ଜାଗାରେ 6ଟାରୁ 10ଟା ଯାଏଁ 4 ଘଣ୍ଟା ବସିବା ଗୋଟିଏ ଭଙ୍ଗୀରେ ଇଏ ସମସ୍ତଙ୍କ ପାଖେ ସହଜ ହୋଇନଥାଏ। ତେଣୁ ଯେଉଁମାନେ ସେ ଯୋଗ କରିଥାନ୍ତି ସେମାନେ ମଧ୍ୟ ବସିପାରିଥାନ୍ତି। ତେଣୁ ସେଇଥିପାଇଁ କିଭଳି ଭାବରେ ବସିଛନ୍ତି ଦୁର୍ଗା ଏବଂ ଦୁର୍ଗାଙ୍କ ବେଶ ଧାରଣ କରିଛନ୍ତି ଆମ ଭଳି ଜଣେ ମନୁଷ୍ୟ ଯିଏ କଥାବାର୍ତ୍ତା କରିପାରୁଛନ୍ତି। ଇଏ ଖୋଦିତ ପ୍ରତିମା ନୁହନ୍ତି, କାଷ୍ଠ ପାଷାଣ ତରୁଲତା କିମ୍ବା ନିହାଣ ମୁନଙ୍କଠେ ଲାଗିନାହିଁ, ଏ ସମ୍ପୂର୍ଣ୍ଣ ଭାବରେ ଜଣେ ଜୀବନ୍ତ ଦେବୀ। ତେଣୁ ସେ ଦେବୀଙ୍କ ପାଖରେ ରହିଛି ଅସ୍ତ୍ର ରହିଛି, ଯାହା କୁହନ୍ତି ତ୍ରିଶୂଳ, ଏବଂ ବିଭିନ୍ନ ଯେଉଁ ଦୁର୍ଗାଙ୍କର ଯେଉଁ ବେଶ ଥାଏ ତା ମଧ୍ୟ ସେ ଧାରଣ କରିଛନ୍ତି ଏବଂ ତା ତଳକୁ ରହିଛନ୍ତି ଖଣ୍ଡା ଆଉ ତରବାରୀ ଢାଲ ଧରିକିରି ନିଜେ ରହିଛନ୍ତି ମହିଷାସୁର। ମହିଷାସୁର ମଧ୍ୟ ସେଇଭଳି ଏକ ତିର୍ଯ୍ୟକ ଲୋକରେ ତାଙ୍କର ଯେଉଁ ବୀର ଦର୍ପ ଯେଉଁ ଠାଣି ରହିଛି, ସେ ଠାଣି ଲୁକ୍ରେ ମଧ୍ୟ ସେ ରହିଛନ୍ତି। ଆଖି ପଲକ ପଡ଼ିବା ମଧ୍ୟ କଷ୍ଟକର, କାରଣ ଦେଖୁଥିବେ ଯେମିତି ସଜେଇ ଦିଆଯାଇଛି ଯେ ବାହାରୁ ଯଦି ଦେଖିବ ସେ ଚକିତ ହେଇଯିବ କିଛି ସମୟ। ଏବଂ ତାଙ୍କ ପାଖକୁ ମଧ୍ୟ ଯଦି ଆମେ କହିପାରିବୁ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ବସିଛନ୍ତି ସରସ୍ଵତୀ, ଯିଏ ବୀଣା ଧରିଛନ୍ତି ଏବଂ ଗୋଟିଏ ଫୁଲମାଳ ତାଙ୍କର ପଡ଼ିଛି, ହଂସ ଉପରେ ବସିଛନ୍ତି, କାରଣ ଇଏ ବିଦ୍ୟାଦାତ୍ରୀ। ତେଣୁ ସେ ମଧ୍ୟ ଜଣେ ଷ୍ଟୁଡେଣ୍ଟସ୍, ଯିଏ ମଧ୍ୟ +2 ପାସ୍ କରିଛନ୍ତି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଆଉ ଗୋଟିଏ ଭିଜୁଆଲ୍ ଦେଖେଇବୁ, କିନ୍ତୁ ସରସ୍ୱତୀ କିନ୍ତୁ ଆପଣ ଭଲ ଭାବେ ଦେଖୁଛନ୍ତି। ତେଣୁ ଯାହା ମୁହଁ ଯେଭଳି ଭାବରେ ଲୁକ୍ଟା କିଭଳି ଭାବରେ ସେଇ ତରିକାରେ ରହିବ, ସେଭଳି ଭାବରେ ମଧ୍ୟ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରାଯାଇଛି। ଏବଂ ସେପଟେ ରହିଛନ୍ତି ଦେଖେଇବୁ ଆପଣଙ୍କୁ ଲକ୍ଷ୍ମୀ, ଯେ ଲକ୍ଷ୍ମୀଙ୍କର ଘର ପ୍ରବେଶ କିଭଳି ଭାବରେ ହୋଇଥାଏ ଏବଂ ଜଣେ ଧନ କିଭଳି ଭାବରେ ବଢ଼ିଥାଏ ଏବଂ ପଦ୍ମ ପାଖୁଡ଼ା ରହିଛି, ଏପଟେ ପଦ୍ମ ଉପରେ ବସିଛନ୍ତି ଏବଂ ଅପର ପକ୍ଷରେ ମଧ୍ୟ ସେ ଜଣେ ପେଶାରେ ଜଣେ ଲେକ୍ଚର ଅଛନ୍ତି ଯିଏ ଲକ୍ଷ୍ମୀ ବେଶ ଧାରଣ କରିଛନ୍ତି। ତେଣୁ ପେଶାରେ ଲେକ୍ଚର ଥାଇକି ସେ ମଧ୍ୟ ଲକ୍ଷ୍ମୀ ବେଶ ଧାରଣ କରିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଏପଟରେ ବସିଛନ୍ତି କାର୍ତ୍ତିକ, ଷ୍ଟୁଡେଣ୍ଟ ସେ ଜଣେ। ତେଣୁ କାର୍ତ୍ତିକଙ୍କର ଯେଉଁ ଲୁକ୍ ଥାଏ, ତେଣୁ ସେ ମଧ୍ୟ ମୟୂର ରହିଛି, ଏପଟେ ମଧ୍ୟ ତାଙ୍କ ହାତରେ ଧନୁ ରହିଛି। କାର୍ତ୍ତିକ ମଧ୍ୟ ସେଇଭଳି ଭାବରେ ଲୁକ୍ ରହିଥିବା ବେଳେ ଗଣେଶ ମଧ୍ୟ ଅନ୍ୟ ଅପୋଜିଟ୍ରେ ରହିଛନ୍ତି। ତେଣୁ ଗଣେଶଙ୍କର ଭିଜୁଆଲ୍ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଗଣେଶଙ୍କର ବାହନ ଯଦି କହିବା, ଏବଂ ଗଣେଶଙ୍କର ବାହନ ହେଉଛି ମୂଷା, ଏବଂ ଯଦି ଆମେ କହିବୁ ହାତରେ ମଧ୍ୟ ଗୋଟେ ବଡ଼ ଲଡ଼ୁ ରହିଛି। ତେଣୁ ଗଣେଶ ତ ସବୁଠୁ ଗଣେଶ ପୂଜାରେ ସମସ୍ତେ ଏ ବିଘ୍ନ ବିନାଶ, ତେଣୁ ତାଙ୍କୁ ସମସ୍ତେ ମନେ ପକାଇଥାନ୍ତି। ତେଣୁ ଗଣେଶ ଲୁକ୍ରେ ମଧ୍ୟ ଜଣେ ଦେବୀ ମଧ୍ୟ ବେଶ ଧାରଣ କରିଥାନ୍ତି। ତେଣୁ ୟାରି ଭିତରେ ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ଯେତେବେଳେ ଦୁର୍ଗାଙ୍କ ପାଖକୁ ଯିବା ପୂର୍ବରୁ ଇଏ ଅନୁଷ୍ଠାନର ଯିଏ ଅଛନ୍ତି ବରିଷ୍ଠ କର୍ମକର୍ତ୍ତା ବା ଯିଏ ଅଛନ୍ତି ପ୍ରତିକ୍ରିୟା ନେବା ତାଙ୍କଠୁ। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠି ଯେ ଇଏ ଗୋଟେ ବଡ଼ ଆୟୋଜନ, ଭବ୍ୟ ଆୟୋଜନ, ଅନ୍ୟମାନଙ୍କୁ ମଧ୍ୟ ଗୋଟେ ଦିଗ୍ଦର୍ଶନ ଦେଉଛି, ଯିଏ ଦେଖୁଛି ସେ ଅଟକି ଯାଉଛି, ଆମେ ମଧ୍ୟ ଅଟକି ଗଲୁ। କ'ଣ କହିବେ, କେମିତି କରିଥିଲେ ସବୁ ଆୟୋଜନ?
ଯେଉଁମାନେ ଆଜି ଦେବୀ ଦେବତା ରୂପରେ ବସିଛନ୍ତି ସମସ୍ତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ। ସେମାନେ ପ୍ରତ୍ୟେକ ଦିନ ପରମାତ୍ମାଙ୍କର ଆଧ୍ୟାତ୍ମିକ ଜ୍ଞାନ ଶୁଣନ୍ତି ଏବଂ ରାଜଯୋଗର ଅଭ୍ୟାସ କରନ୍ତି। ସେଥିପାଇଁ ନିୟମିତ ଯେହେତୁ ସେମାନେ ଅଭ୍ୟାସ କରନ୍ତି, ତ ଦୀର୍ଘ ସମୟ ଧରି ସେମାନେ ବସିପାରୁଛନ୍ତି। ସେମାନେ ନିଜେ ଭାବୁଛନ୍ତି ଯେ ମୁଁ ସାଧାରଣ ମନୁଷ୍ୟ ନୁହଁ, କିନ୍ତୁ ମୁଁ ସେଇ ପରମାତ୍ମାଙ୍କର ଶକ୍ତି ଧାରଣ କରି, ଗୁଣ ଧାରଣ କରି ମୁଁ ସେଇଭଳି ଦେବୀ ଦେବତା ହେଇପାରିବି। ମୁଁ ଦେବୀ ଦେବତା ଥିଲି। ଯେହେତୁ ସେ ନିଜ ପାଇଁ ସେଇଭଳି ଶ୍ରେଷ୍ଠ ଭାବନା ରଖୁଛନ୍ତି, ସେମାନେ ଦୀର୍ଘ ସମୟ ଧରି ବସିପାରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ଶୁଭ ସନ୍ଦେଶ ଦେଉଛନ୍ତି।
ଆଚ୍ଛା, ଏତେ ସମୟ ବସିବା ଗୋଟେ କାଠିକର ପାଠ, 3-4 ଘଣ୍ଟା ବସିବା ଏବଂ ସେମାନେ ହଲିବେନି ଏବଂ କିଛି ସମୟ ମଧ୍ୟ ତା ଭିତରେ ବ୍ରେକ୍ ନେଇପାରନ୍ତି କି ଯେଉଁ 4 ଘଣ୍ଟା ଭିତରେ, କିନ୍ତୁ ଇଏ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଆମେ ଯଦି କହିବା, କାରଣ ଏତେ ସମୟ ବସିବା ଗୋଟେ ସହଜ ସାଧ୍ୟ ନୁହେଁ। କେମିତି ଆପଣ ସବୁ ଟ୍ରେନିଂ ଦେଇଥିଲେ?
ଏମାନେ ଯଦି ଆମେ ନିଜକୁ ଦେହ ବୋଲି ଭାବୁଛେ, ତ ଦେହର ଇନ୍ଦ୍ରିୟକୁ ଆମେ ଦେଖୁଛେ। ଏ ଦେହର ଉର୍ଦ୍ଧ୍ୱକୁ ଯାଇ ମୁଁ ଦେହ ନୁହେଁ, ମୁଁ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା, ଏଇସବୁ ଜ୍ଞାନ ସେମାନଙ୍କ ପାଖରେ ଅଛି। ସେ ପରମାତ୍ମାଙ୍କର ଜ୍ଞାନରୁ, ପରମାତ୍ମାଙ୍କ ଜ୍ଞାନକୁ ଧାରଣ କରି ସହଜ ରାଜଯୋଗର ଅଭ୍ୟାସ କରି ମୁଁ ଏ ଦେହରୁ, ମୁଁ ଦେହ ନୁହେଁ, ଦେହକୁ ଚଲାଇଲା ଗୋଟେ ସୂକ୍ଷ୍ମ ଶକ୍ତି। ସମସ୍ତେ ଜାଣିଛନ୍ତି ଯେ ପ୍ରକୃତରେ ଆମେ ଦେହ ନୁହେଁ, ଆମେ ଆତ୍ମା।
କିନ୍ତୁ କର୍ମ କଲାବେଳେ ଆମେ ସାଧାରଣତଃ ଦେହ ଭାବି କର୍ମ କରିଥାନ୍ତି, କିନ୍ତୁ ଏଇ ରାଜଯୋଗ ଶିକ୍ଷା କଲା ଫଳରେ ସମସ୍ତେ ସେ ଅଭ୍ୟାସ କରନ୍ତି ଯେ ପ୍ରକୃତରେ ମୁଁ ଦେହ ନୁହେଁ, ମୋ ଶରୀର ନୁହେଁ, ମୁଁ ଗୋଟେ ଶକ୍ତି, ଚୈତନ୍ୟ ଶକ୍ତି। ମୋର ଶରୀର ଏଇଠି ଅଛି, ମୋ ଆତ୍ମା ସେଇ ପରମଧାମରେ ପରମାତ୍ମାଙ୍କ ପାଖରେ ଅଛି। ତେଣୁ ସହଜରେ ସେମାନେ ଶରୀରକୁ ଶାନ୍ତ ଶୀତଳ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରନ୍ତି।
ଅଛନ୍ତି କାର୍ତ୍ତିକ। କାର୍ତ୍ତିକଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଆଗ ଦୁର୍ଗାଙ୍କ ପାଖକୁ ଯିବି ଯେ ଦୁର୍ଗା ବେଶ ଧାରଣ କରିଛନ୍ତି, ଯେ କ'ଣ ଆପଣ ଫିଲ୍ କରୁଛନ୍ତି ବର୍ତ୍ତମାନ?
ବହୁତ ଭଲ ଫିଲ୍ ହେଉଛି। ନିଜ ଭିତରର ସବୁ ଦୁର୍ଗୁଣ ଦୂର ହେଇଗଲା ଭଳିଆ ଲାଗୁଛି।
ଆପଣଙ୍କ ଭିତରେ ସବୁ ଦୁର୍ଗୁଣ ଯାହା ଥିଲା ଦୁର୍ଗୁଣ ସବୁ ଦୂର ହେଇଗଲାଣି?
ହଁ, ବହୁତ କିଛି ଦୂର ହେଇଯାଇଛି।
ଆଚ୍ଛା, କେମିତି?
ରାଜଯୋଗ ଦ୍ୱାରା।
ଆଚ୍ଛା।
ଶିବ ବାବା ହେଉଛନ୍ତି ଜ୍ୟୋତି, ଯାହାଙ୍କଠୁ ଶକ୍ତି ଆଣିକି ଆମେ ନିଜ ଭିତରର ବହୁତ କିଛି ପରିବର୍ତ୍ତନ କରୁଛୁ, କାମ, କ୍ରୋଧ, ଲୋଭ, ମୋହକୁ ଜିତୁଛୁ। ସେଇଟା ବି ଆମେ ସଂସାରକୁ ଜଣେଇବା ପାଇଁ ଚାହୁଁଛୁ। ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସିଏ ହିଁ ଜ୍ୟୋତିରୁ ସୃଷ୍ଟି ହେଇଛନ୍ତି। ସେଇ ଜ୍ୟୋତି ହେଉଛନ୍ତି ଶିବ ବାବା।
ଆଚ୍ଛା, ଦୁର୍ଗା ଅନ୍ୟାୟକୁ ଧ୍ୱଂସ କରୁଥିଲେ, ଅସତ୍ୟ ପରେ ସତ୍ୟର ଜୟ ହୋଇଥିଲା। ଯଦି ଆପଣଙ୍କ ପ୍ରତି କୌଣସି କିଏ ଅନ୍ୟାୟ କରେ, ଆପଣ କେମିତି ତାକୁ ମୁକାବିଲା କରିବେ?
ଗୋଟେ ନାରୀ ଲକ୍ଷ୍ମୀ ହେଇପାରେ, ସରସ୍ଵତୀ ହେଇପାରେ, ଦୁର୍ଗା ବି ହେଇପାରେ।
ନା କିଛି ଆପଣଙ୍କ ପ୍ରତି ଅବିଚାର ହେଲା, ଆପଣ କେମିତି ତାକୁ ଅନ୍ୟ ସମାନ ଇଏ କରିବେ, ଧ୍ୱଂସ ସର୍ଟ ଆଉଟ୍ କରିବେ?
ଯେଉଁଟା କରାହେଉଛି ଆଜିକା ଡେଟ୍ରେ, ଆଇନର ସାହାଯ୍ୟ ନେବା।
ଆଚ୍ଛା।
ନିଜେ ପ୍ରଥମେ କିଛି କରିବା, ଷ୍ଟେପ୍ ନେବା।
ଆପଣ ଷ୍ଟେପ୍ ନେଇଯିବେ?
ହଁ, ସେଲ୍ଫ ଡିଫେନ୍ସ ଶିଖିବା।
ଆଚ୍ଛା,
ପ୍ରକୃତରେ ସବୁ ଝିଅମାନଙ୍କୁ କରାଟେ ଶିଖିବା ନିହାତି ଦରକାର।
ଆପଣ କରାଟେ ଶିଖିଛନ୍ତି?
ହଁ, ଶିଖିଛି।
ଆଚ୍ଛା, ଯଦି କି ଆପଣଙ୍କ ବାଟରେ କମେଣ୍ଟ ମାରେ କି ଚାପୁଡ଼ା ମାରେ କି ଧକ୍କା ଦିଏ, ଆପଣ କେମିତି ମୁକାବିଲା କରିବେ? ଦୁର୍ଗା ବେଶ ଧାରଣ କରି ମୁକାବିଲା କରିବେ? ଦୁର୍ଗାଙ୍କ ଭଳି
କରିପାରିବି, କରିପାରିବି, କରିପାରିବି।
ଶକ୍ତି ଅଛି?
ଅଛି।
ଆଚ୍ଛା, ଅଛନ୍ତି ବର୍ତ୍ତମାନ ଲକ୍ଷ୍ମୀ ଆମ ସହିତ ଅଛନ୍ତି ଯେ ଗୋଟେ ରହିଛି ପାତ୍ରଟିଏ, ଟଙ୍କା ଝରୁଛି। ଆପଣ ପେଶାରେ ଜଣେ ଲେକ୍ଚର, ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଏଠି ଆସିକି ଲକ୍ଷ୍ମୀ ବେଶ ଧାରଣ କରିଛନ୍ତି, କ'ଣ ସବୁ ମାହାତ୍ମ୍ୟ ରହିଛି?
ଲକ୍ଷ୍ମୀ ତ ସତ୍ୟଯୁଗର ସେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆମେ ପଙ୍କରେ ଯେପରି ପଦ୍ମ ଫୁଟିଥାଏ, ସେମିତି ଲକ୍ଷ୍ମୀଙ୍କର ବସିଛନ୍ତି ସେ ପଦ୍ମ ଉପରେ, ଧରିଛନ୍ତି ବି ପଦ୍ମ। ସେମିତି ଆମେ ବିକାରୀ ଦୁନିଆ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପେ ପାଞ୍ଚ ବିକାର ଦୁନିଆ ଭିତରେ ରହି, ପଙ୍କ ଭିତରେ ରହି ଆମେ ଈଶ୍ୱରଙ୍କୁ ମନେ ପକେଇ ପଦ୍ମ ପରି ତା ଭିତରେ ନ୍ୟାରା ଆଉ ପ୍ୟାରା ହେଇକି କେମିତି ବଢ଼ିପାରିବା। ଘର ଗୃହସ୍ଥରେ ଆମେ ନିଶ୍ଚିତ ସବୁ ନାରୀମାନେ ଅନୁଭବ କରୁଥିବେ ଯେ ଆମକୁ ନିହାତି କିଛି ଶକ୍ତିର ଆବଶ୍ୟକତା ଅଛି, ଯେଉଁଥିରେ ଆମେ କ'ଣ କରିପାରିବା ନା ତାଠୁ ଉପରକୁ ଉଠିବା ପାଇଁ ଆମକୁ ରାଜଯୋଗ ଦ୍ୱାରା ଆମେ ସେ ଜିନିଷ ଗୁଡ଼ାକ ପାର କରିପାରିବା।
ଦୁର୍ଗାଙ୍କର ଲାଗିଛି ଅସ୍ତ୍ର ଲାଗିଛି ଆପଣଙ୍କ ଛାତିରେ, ଆପଣଙ୍କ ହାତରେ ଢାଲ ଅଛି ବା ତର ହାତରେ ମଧ୍ୟ ଅସ୍ତ୍ର ରହିଛି, ଯେ ଆପଣ ମହିଷାସୁର, ଯେ ମହିଷାସୁର ବଧ ମଧ୍ୟ ଅତୀତରେ ହେଇଛି ଏବଂ ଆପଣ ଜାଣିଛନ୍ତି ସବୁ ପୁରାଣ କାହାଣୀରୁ, କ'ଣ କହିବେ ଆପଣ?
ପ୍ରକୃତ ଦେଖିବାକୁ ଗଲେ ମହିଷାସୁର ଭିତରେ ଥିବା ପାଞ୍ଚ ବିକାର ଏମିତି ତ ଆମେ ଜାଣିଥିଲୁ ଯେ ମହିଷାସୁର ଜଣେ ଥିଲେ, ତାଙ୍କୁ ମା ଦୁର୍ଗା ବଧ କରିଥିଲେ। କିନ୍ତୁ ଏବେ ତ ଦେଖିବାକୁ ଗଲେ ଏ ଯୁଗରେ ଘରେ ଘରେ ମହିଷାସୁର, ଆଉ କେତେ ଦୁର୍ଗା ବାହାରିବେ, କେତେ ମହିଷାସୁରକୁ ବଧ କରିବେ? କିନ୍ତୁ ପ୍ରକୃତରେ ମହିଷାସୁର ଅର୍ଥ ହେଉଛି ଆମ ଭିତରେ ଥିବା ପାଞ୍ଚ ବିକାର, କାମ, କ୍ରୋଧ, ମୋହ, ଲୋଭ, ମୋହ, ଅହଙ୍କାର। ଏ ପାଞ୍ଚ ବିକାର ଉପରେ ଆମେ ଜିତି ପାରିଲେ ହିଁ ଆମେ ବିଜୟ ପ୍ରାପ୍ତ କରିପାରିବା।
ଓକେ, ତେବେ ଅଛନ୍ତି ସରସ୍ଵତୀ, ହଂସ ରହିଛି, ଏପଟେ ବୀଣା ରହିଛି, ତାପରେ ବସିଛନ୍ତି। ଯେ କେତେ ସମୟ ଆପଣ ଏମିତି ବସନ୍ତି, ପୁରା ହଲନ୍ତିନି ରାଜଯୋଗ ମାଧ୍ୟମରେ, କେତେ ସମୟ ଆପଣ ଏମିତି ବସନ୍ତି?
3 ଘଣ୍ଟା 4 ଘଣ୍ଟା ପରେ ହେଇଯିବ।
କ'ଣ କହିବେ ଆପଣ ଆଜି ଯେଉଁ କାର୍ଯ୍ୟକ୍ରମକୁ ନେଇକି?
କାର୍ଯ୍ୟକ୍ରମକୁ ନେଇକି ତ ବହୁତ ଖୁସି ଅଛୁ। ଆଉ ଜ୍ଞାନର ଦେବୀ ହେଉଛନ୍ତି ସରସ୍ଵତୀ, ହେଉଛନ୍ତି ଜ୍ଞାନର ଦେବୀ। ତାଙ୍କ ହାତରେ ବୀଣା ଦେଖାଯାଇଥିଲା। ତାପରେ ଆମେ ବି ଏଇଠି ରାଜଯୋଗ ଶିକ୍ଷା କରିକି ଆମେ ବି ସରସ୍ଵତୀ ହେଇପାରିବା। ରାଜଯୋଗ ମାଧ୍ୟମରେ ଆମେ ହିଁ ସରସ୍ଵତୀ ହେଇପାରିବା।
ଓକେ, ତେବେ ଏହାରି ଭିତରେ ଆମେ ପ୍ରତିକ୍ରିୟା ନେବା ପାଇଁ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହେଁ କାର୍ତ୍ତିକଙ୍କ ଠାରୁ। ମୟୂର ରହିଛି, ଆପଣ ମଧ୍ୟ ସେଭଳି ଏକ ଲୁକ୍ରେ ଅଛନ୍ତି। ବିଶେଷ କରିକି ମଧ୍ୟ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି। ଦୀର୍ଘ ସମୟ ଧରି ଆପଣ ଗୋଟିଏ ଜାଗାରେ ବସିଛନ୍ତି, କିଛି ପରିବର୍ତ୍ତନ ନାହିଁ। ଯେତେବେଳେ ମଝିରେ ଲାଇଟ୍ ବନ୍ଦ ହେଉଛି, ଟିକିଏ ମାତ୍ର ଆପଣ ହଲୁଥିବେ କି ନ ହଲୁଥିବେ, ଟିକେ ହଲୁଥିବେ ନିହାତି ଭାବରେ। ଗୋଟେ ଏକାଗ୍ରତା ଆସୁଛି କେମିତି ଆପଣଙ୍କ ଭିତରେ?
ବହୁତ ସୁନ୍ଦର ଏକାଗ୍ରତା ଆସୁଛି, ନିଜ ଭିତରେ ଗୋଟେ କନଫିଡେନ୍ସ ସେଇଟା ବି ଆସୁଛି ଏଠିକି ଆସିଲା ଫଳରେ। ମାନେ ଖାଲି ଏମିତି ନୁହେଁ ଯେ ଆମେ ମନୁଷ୍ୟ ହେଇକି ଏଇଠି ବସିଯାଇଛୁ, ସେମିତି ନୁହେଁ। ଏଠି ରାଜଯୋଗ ପ୍ରାପ୍ତି ଦ୍ୱାରା ହିଁ ଆମେମାନେ ଏଠି ଏତେ ସମୟ ବସିପାରିଛୁ ଷ୍ଟ୍ରଙ୍ଗ ହେଇକି। ଆମ ଭିତରେ ସେତିକି ଶକ୍ତି ଆସୁଛି, ଆମ ପରମ ପିତା ପରମାତ୍ମା ଆମ ଭିତରେ ସେତିକି ଶକ୍ତି ଦେଉଛନ୍ତି, ଯାହାଫଳରେ କି ଆମେ ଏଇଠି ବସିକି କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିପାରୁଛୁ।
କ'ଣ ବାର୍ତ୍ତା ଦେବେ ଆପଣ ସୋସାଇଟିକି ଏ ଯେଉଁ ପ୍ରକାର ଦୁର୍ଗା ପୂଜାରେ?
ଖାଲି କାର୍ତ୍ତିକ ହେଇ ବସି ପଡ଼ିଲେ ହେବନି, ସେଇଭଳି ପୁରୁଷମାନଙ୍କ ଭିତରେ ଉତ୍ତମ ବା ମର୍ଯ୍ୟାଦା ପୁରୁଷୋତ୍ତମ ହେବାକୁ ପଡ଼ିବ ସ୍ୱୟଂ କାର୍ତ୍ତିକେୟ।
ଆପଣ ସେମିତି ଉତ୍ତମ?
ଆଜ୍ଞା।
ଆଚ୍ଛା, ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆମେ ଗୋଟିଏ ପରେ ଗୋଟିଏ ଯେଉଁମାନେ ବେଶଧାରଣ କରିଛନ୍ତି ତାଙ୍କର ଆମେ ଫିଡ଼ବ୍ୟାକ୍ ନେଇଥିଲୁ, ଯେଉଁମାନେ ଅନୁଷ୍ଠାନର ଅଛନ୍ତି କର୍ମକର୍ତ୍ତା ତାଙ୍କର ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଉଥିଲୁ। ତେଣୁ ସବୁଠୁ ବଡ଼ କଥା ହେଉଛି କି ରାଜଯୋଗ ହେଉଛି ଏଇ ସେଇଭଳି ଏକ ଯୋଗ ଯାହା ଏକାଗ୍ରତା ଆଣେ, ଯାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଚିତ୍ତକୁ ରଖିଥାଏ, ଷ୍ଟ୍ରଙ୍ଗ ରଖିଥାଏ। ଏବଂ ଆଉ ବଡ଼ କଥା ହେଉଛି କି ଏମାନେ ଏଭଳି ଭାବରେ ନିଖୁଣ ଭାବରେ ବସିଛନ୍ତି ଏବଂ ଅଭିନୟ ଏମାନଙ୍କର ଏଭଳି ଭାବରେ ରହିଛି ଯାହା ସମସ୍ତଙ୍କୁ ମଧ୍ୟ ବିମୋହିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।